ହାଲେଲୁୟା, ପ୍ରେଜ ଦ ଲର୍ଡ। କଣ ଆପଣ ପ୍ରାର୍ଥନା କରନ୍ତି ଆଉ ଆପଣ ଚାହାନ୍ତି ଆପଣଙ୍କର ପ୍ରାର୍ଥନାର ଉତ୍ତର ଶୀଘ୍ର ଆସୁ? ତ ଆଜିର ବାକ୍ୟକୁ ଧ୍ୟାନ ଦେଇକି ଶୁଣନ୍ତୁ। ଲେଖାଯାଏ ଦ୍ୱିତୀୟ ପିତର 3 ପର୍ବର 8 ପଦରେ, ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଆଉ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଶେଷ ବିଷୟ ତୁମେ ମାନେ ଭୁଲି ଯାଅ ନାହିଁ। ଆପଣ ଜାଣନ୍ତି, ଆପଣ ଯାହା ବି ପ୍ରାର୍ଥନା କରୁଛନ୍ତି, ଯଦି ପରମେଶ୍ୱର ଚାହିଁବେ ତାହା ଶୀଘ୍ର ଆସିବ, ଯଦି ପରମେଶ୍ୱର ଚାହିଁବେ ତାହା ବିଳମ୍ବରେ ଆସିବ। ତ ଆମେ କଣ କରିବା ଯାହାଦ୍ୱାରା ଆମେ ପ୍ରାର୍ଥନାର ଉତ୍ତର ଶୀଘ୍ର ପାଇବା? ତ ମୁଁ ଆଜି ଆପଣଙ୍କ ନିକଟରେ ଚାରୋଟି ପଏଣ୍ଟ ରଖିବି ଯାହାଦ୍ୱାରା ମୁଁ ଆଶୀର୍ବାଦ ପ୍ରାପ୍ତ ହେଇଛି ଆଉ ପରମେଶ୍ୱର ଚାହାନ୍ତି ଆପଣ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ତ ପ୍ରଥମ ପଏଣ୍ଟ ହେଲା, ଯେତେବେଳେ ବି ଆପଣ ପ୍ରାର୍ଥନା କରିବେ, ବାକ୍ୟ ସହିତ ପ୍ରାର୍ଥନା କରିବେ, ବାକ୍ୟ ବିନା ନୁହେଁ। ବେଳେବେଳେ ବିଶ୍ୱାସୀମାନେ ଏଇ ପ୍ରକାର କୁହନ୍ତି, ପ୍ରଭୁ ତୁମେ ମୋତେ ଚାକିରି ଦିଅ, ଘର ଦିଅ, ସୁସ୍ଥତା ଦିଅ। ତ କେବଳ ଆମେ କହିବା ନାହିଁ, କିନ୍ତୁ ଆମେ ବାକ୍ୟ ସହିତ କହିବା। କାରଣ ଈଶ୍ୱରଙ୍କ ବାକ୍ୟ ଲେଖାଯାଏ କି ଈଶ୍ୱରଙ୍କ ମୁଖରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ନୁହେଁ। ପରମେଶ୍ୱର ଯାହା କୁହନ୍ତି ତାହା ସେ କରନ୍ତି। ତ ପରମେଶ୍ୱର କହିବା, ପ୍ରଭୁ ତୁମେ କହିଛ କି ତୁମ ପ୍ରହାରରେ ମୁଁ ସୁସ୍ଥ, ତ ମୁଁ ସୁସ୍ଥ ଅଟେ। ପ୍ରଭୁ ତୁମେ କହିଛ କି ତୁମେ ଜିହୋବା ରାଫା ଅଟ, ତୁମେ ଆରୋଗ୍ୟକାରୀ ଅଟ, ତ ମୁଁ ଆରୋଗ୍ୟ ହେବି। ଫାଷ୍ଟ ବାକ୍ୟ ସହିତ ପ୍ରାର୍ଥନା କରିବା, ବାକ୍ୟ ବିନା ନୁହେଁ। ତ ସେକେଣ୍ଡ ବିଷୟ ହେଲା, ଯାହା ବି ଆମେ ପ୍ରାର୍ଥନା କରୁଛୁ, ସବୁବେଳେ ନିଜ ପାଇଁ ଘୋଷଣା କରିବା କି ପରମେଶ୍ୱର ତୁମେ ମୋତେ ଦେଇ ସାରିଛ। ଯଦି ଆପଣ ଏକ ଉତ୍ତମ ଚାକିରି ପାଇଁ ପ୍ରାର୍ଥନା କରୁଛନ୍ତି, କୁହନ୍ତୁ, ପ୍ରଭୁ ତୁମ ନାମକୁ ଧନ୍ୟବାଦ କି ତୁମେ ମୋତେ ଏକ ଉତ୍ତମ ଚାକିରି ସହ ଆଶୀର୍ବାଦ କରିସାରିଅଛ। କାରଣ ପରମେଶ୍ୱରଙ୍କ ବାକ୍ୟ କୁହେ କି ସଦାପ୍ରଭୁ ଆମ ଓଷ୍ଠର ଫଳକୁ ସେ ସୃଷ୍ଟି କରନ୍ତି। ଆମେ ଯାହା କହୁ ପରମେଶ୍ୱର ତାକୁ ସୃଷ୍ଟି କରନ୍ତି। ତ ସବୁବେଳେ ନିଜ ପାଇଁ ବିଶ୍ୱାସର ସହିତ ଘୋଷଣା କରିବା ଆଉ ଆମେ ତ ଥାର୍ଡ ପଏଣ୍ଟ ହେଲା, ଆମେ କ୍ଳାନ୍ତ ନ ହୋଇ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଯାହା ଆମେ ମାଗୁଛୁ। କାରଣ ବାକ୍ୟ କୁହେ କ୍ଳାନ୍ତ ନ ହୋଇ ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ। ଯଦି ଏକ ବିଧବା ଏକ ଅଧାର୍ମିକ ଲୋକକୁ କ୍ଳାନ୍ତ ନ ହୋଇ ମାଗିବା ଦ୍ୱାରା ଏକ ଅଧାର୍ମିକ ଲୋକ ତା ପ୍ରତି ନ୍ୟାୟ କରିପାରୁଛି, ତ ଆମର ପରମେଶ୍ୱର ପବିତ୍ର ଅଟନ୍ତି, ତ ଆମର ପ୍ରାର୍ଥନା ସେ ନିଶ୍ଚିନ୍ତ ଶୁଣିବେ। ଫୋର୍ଥ ପଏଣ୍ଟ ବହୁତ ଜରୁରୀ, ତାହା ହେଲା ପାପରୁ ଅଲଗା ହୋଇ ପ୍ରାର୍ଥନା କରିବା। କାରଣ ବାକ୍ୟ କୁହେ ଯଦି ଆମେ ଅଧର୍ମକୁ ମନରେ ରଖି ପ୍ରାର୍ଥନା କରିବା, ତେବେ ପରମେଶ୍ୱର ଆମର ସେ ପ୍ରାର୍ଥନା ଶୁଣିବେ ନାହିଁ। ଯଦି ବ୍ୟଭିଚାର ମନରେ ରଖିକି ବ୍ୟଭିଚାର କରି ଯଦି ମୁଁ ଏକ ସଫଳତାର ପ୍ରାର୍ଥନା କରିବି, ତ ପରମେଶ୍ୱର ଶୁଣିବେ ନାହିଁ। ଯଦି ମୁଁ କାହାକୁ କ୍ଷମା ନ ଦେବାର ମନ ଅଛି ଆଉ ମୁଁ ପ୍ରାର୍ଥନା କରୁଛି, ତ ପରମେଶ୍ୱର ଶୁଣିବେ ନାହିଁ। ଯଦି ପ୍ରତିଶୋଧର ମନ ମୋ ଭିତରେ ଅଛି, ତାପରେ ବି ମୁଁ ପ୍ରାର୍ଥନା କରୁଛି, ତ ପରମେଶ୍ୱର ମୋର ପ୍ରାର୍ଥନା ଶୁଣିବେ ନାହିଁ। ଯୋଉ ଚାରୋଟି ପଏଣ୍ଟ ମୁଁ ଆପଣଙ୍କୁ କହିଲି, ଯଦି ଏ ଚାରୋଟି ପଏଣ୍ଟକୁ ଆପଣ ଫଲୋ କରିବେ, ତ ଆପଣଙ୍କର ପ୍ରାର୍ଥନାର ଉତ୍ତର ଶୀଘ୍ର ଆସିବ, ଶୀଘ୍ର ଆସିବ ଆଉ ପରମେଶ୍ୱରଙ୍କର ଆଦର ମଧ୍ୟ ହବ ଆପଣଙ୍କ ଦ୍ୱାରା, ଆପଣଙ୍କ ପ୍ରାର୍ଥନାର ଦ୍ୱାରା। ଯଦି ଆପଣ ଆଶୀର୍ବାଦ ପ୍ରାପ୍ତ, ତେବେ ଏ ବାକ୍ୟକୁ ଦୁଇ ଜଣଙ୍କ ଲୋକଙ୍କ ସହିତ ସେୟାର କରନ୍ତୁ, ଆପଣ ନିଶ୍ଚିନ୍ତ ଆଶୀର୍ବାଦ ପ୍ରାପ୍ତ ହେବେ। ଆମେନ୍।